ସୁନ୍ଦରଗଡ଼ ହେମଗିର ଥାନା ଟାଙ୍ଗରଡିହିରେ ହତ୍ୟାକାଣ୍ଡ। ନିଶାରେ ଚୁର୍ ଜଣେ ବ୍ୟକ୍ତି ଅନ୍ୟ ଜଣକୁ ପଥରରେ ଛେଚି ହତ୍ୟା କରିଛି। ମୃତକ ହେଉଛନ୍ତି କରନ ସିଂ। ହତ୍ୟା ଅଭିଯୁକ୍ତ ହେଉଛି ସନବୋଧ ବୁଡ଼ା। ଦୁହେଁ ସାଙ୍ଗ ହୋଇ ମଦ ପିଇବା ପରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏହାପରେ ସନବୋଧ କରଣକୁ ପଥରରେ ଛେଚି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ସନବୋଧକୁ ଅଟକ ରଖି ଜେରା କରିଛି। କରନ ସିଂଙ୍କୁ ହତ୍ୟା କରିଛି ସନବୋଧ ବୁଡ଼ା। ପଥରରେ ଛେଚି ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ଜଣେ ଅଟକ। ପୋଲିସ ଏ ଘଟଣାରେ ଅଧିକ ଛାନଭିନ କରୁଛି। ସୁନ୍ଦରଗଡ଼ ହେମଗିର ଥାନା ଟାଙ୍ଗରଡିହିରେ ଏଭଳି ଏକ ହତ୍ୟାକାଣ୍ଡ ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ନିଶାରେ ଚୁର୍ ହୋଇ ସାଙ୍ଗ କରିଛି ହତ୍ୟା। ସାଙ୍ଗକୁ ସାଙ୍ଗ ମାରିଥିବା ଅଭିଯୋଗ ହୋଇଛି। କରନ ସିଂଙ୍କୁ ହତ୍ୟା କରିଛି ସନବୋଧ ବୁଡ଼ା। ପଥରରେ ଛେଚି ହତ୍ୟା କରିଛି। ଜଣେ ଅଟକ। ପୋଲିସ ଏ ଘଟଣାରେ ଛାନଭିନ ଅଧିକ ଜାରି ରଖିଛି। ସୁନ୍ଦରଗଡ଼ ହେମଗିର ଥାନା ଟାଙ୍ଗରଡିହିରେ ଏଭଳି ଏକ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସୁଛି। ନିଶାରେ ଚୁର୍ ହୋଇ ସାଙ୍ଗକୁ ସାଙ୍ଗ ହତ୍ୟା କରିଥିବା ନେଇ ଖବର ବ୍ରେକିଂ ଆଟ୍ 9 ଏମ୍ରେ ଆମେ ଆପଣଙ୍କୁ ଦେଖାଉଛୁ। କରନ ସିଂଙ୍କୁ ହତ୍ୟା କରିଛି ସନବୋଧ ବୁଡ଼ା। ଇଏ ହେମଗିର ଥାନା ଅଞ୍ଚଳରେ ଘଟିଛି। ଜଣକୁ ଅଟକ ରଖାଯାଇଛି। ପୋଲିସ ଏ ଘଟଣାରେ ଅଧିକ ଛାନଭିନ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଆମେ ମଧ୍ୟ ଆପଣଙ୍କୁ ଜଣାଉଛୁ। ସୁନ୍ଦରଗଡ଼ ହେମଗିର ଥାନା ଟାଙ୍ଗରଡିହିରେ ହତ୍ୟାକାଣ୍ଡ। ନିଶାରେ ଚୁର୍ ହୋଇ ସାଙ୍ଗ ସାଙ୍ଗକୁ ହତ୍ୟା କରିଛି। ଏ ସମ୍ପର୍କିତ ସୂଚନା ଆସୁଛି। କରନ ସିଂଙ୍କୁ ହତ୍ୟା କରିଛି ସନବୋଧ ବୁଡ଼ା। ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ। ପଥରରେ ଛେଚି ସାଙ୍ଗ ସାଙ୍ଗକୁ ହତ୍ୟା କରିଛି। କ'ଣ କାରଣ? କେବଳ ନିଶା ନା ଆଉ କିଛି? ଚର୍ଚ୍ଚା କରିବା। ବିଜୟ ବରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ବିଜୟ, ପଥରରେ ଛେଚି ମଦ ପିଇକି ଏମିତି ହତ୍ୟା କରାଯାଇଛି। କ'ଣ ପୂର୍ବ କିଛି ଶତ୍ରୁତା ଥିଲା ଯୋଉଥିପାଇଁ ନିଶାରେ ଚୁର୍ ହେଇକି ଏମିତି କାଣ୍ଡ ଭିଆଇଛି?
ଅଭିନବ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି କେବଳ ନିଶାରେ ହିଁ ଏଇ କାଣ୍ଡଟା ଭିଆଇଛି। ଉଭୟ ସାଙ୍ଗରେ ମଦ ପିଇଛନ୍ତି ଏବଂ ମଦ ଏତେ ମାତ୍ରାରେ ପିଇଥିଲେ ଯେ ସେମାନେ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା, ଚାଲି ବି ପାରିନଥିଲେ। ତାପରେ ଇଏ ଯୋଉ ରହିଛନ୍ତି କରଣ ସିଂ, ସେ କରଣ ସିଂ ଘରକୁ ଯାଇଥିଲେ। ଘର ଉପରେ ଛାତ ଉପରେ ଚଢିକି ତାପରେ ଉଭୟଙ୍କ ଭିତରେ କିଛି ଗୋଟେ ଗଣ୍ଡଗୋଳ ହେଇଛି ଏବଂ ସେଠୁ ଛାତ ଉପରେ ଇଏ ତାକୁ ପାଟିତୁଣ୍ଡ କରିଛି। ସେଥିରେ ଯୋଉ ସନବୋଧ ବୁଢା ଯୋଉ ଅଛି, ଯିଏ ହତ୍ୟାକାରୀ, ସେ ତାକୁ ପଥର ମାରିଛି।
ବିଜୟ, ମନ ଭିତରେ କିଛି ରାଗ ରହିଥିଲା କି? ଯେତେବେଳେ ମଦ ନିଶାରେ ସେମାନେ ଆସିଛନ୍ତି, ସେ ରାଗଟି ଉତୁରିଛି ଅଧିକ?
ଅଭିନବ, ସେମିତି କିଛି ଜଣା ପଡୁନି ଯେ ପୂର୍ବରୁ କୌଣସି ଶତ୍ରୁତା ଥିଲା ୟା କୌଣସି ତାଙ୍କ ଭିତରେ ଗଣ୍ଡଗୋଳ ଥିଲା। କିନ୍ତୁ କାଲି ହଠାତ୍ ଗୋଟେ ଏକ ମାନେ ନିଶାସକ୍ତ ଅବସ୍ଥାରେ ଏଇ କାଣ୍ଡଟି ହେଇଛି, ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି। ତଥାପି ପୋଲିସ ତଦନ୍ତ କରୁଛି।
ଠିକ ଅଛି ବିଜୟ, ଅଧିକ ଖବର ଏ ସମ୍ପର୍କରେ ସଂଗ୍ରହ ଆପଣ କରନ୍ତୁ। ଅନେକ ଅନେକ ଧନ୍ୟବାଦ।